ହ୍ୟାଲୋ ଭିଉର୍ସ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସମାପ୍ତି ସୂଚକ ମୂଲ୍ୟାୟନ 1 2025 ପଞ୍ଚମ ଶ୍ରେଣୀର ଗଣିତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଦେଖିଦିଅ ପିଲାମାନେ। 1 ନମ୍ବର ଦେଇଛି, କୋଠରୀରେ କେବଳ ଉତ୍ତର ଲେଖ। ଦେଖିଦିଅ, ମୁଁ ଉତ୍ତର ଗୁଡ଼ିକ ସବୁ ଲେଖିଦେଇଛି। ପ୍ରଥମର ଉତ୍ତର ହେଲା 9 ଅୟୁତ 8750, ତାପରେ 5, ତାପରେ ଦେଖ 180 ଡିଗ୍ରୀ, ତାପରେ 60 ଡିଗ୍ରୀ। ତାପରେ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମର କର ଉତ୍ତର 40, ତାପରେ 9999, ତାପରେ 35, ତାପରେ 15। ତାପରେ ଦେଖ ମଧ୍ୟ ସେଇଭଳିଆ ଖାଲି ଘରେ କେବଳ ଉତ୍ତର ଲେଖ। 0, ତାପରେ 5000, ତାପରେ ହେଲା ବ୍ରେଲ୍, ତାପରେ ହେଲା ସର୍ବନିମ୍ନ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ପ୍ରଶ୍ନ ଗୁଡ଼ିକୁ ସଂକ୍ଷେପରେ ଲେଖ। ଦେଇଛି ସଂଖ୍ୟାଟିକୁ ବିସ୍ତାର କରି ଲେଖ। ଦେଖ, ମୁଁ ବିସ୍ତାର କରିକି ଲେଖିଦେଇଛି। ତାପରେ ଦେଇଛି 1 ଅୟୁତର ନିକଟତମ ସଂଖ୍ୟା ଦୁଇଟି ଲେଖ। ଦେଖିଦିଅ, ଲେଖା ହେଇଛି ଦୁଇଟି, 9999 ଗୋଟେ, ଆଉ ଗୋଟେ 1 ଅୟୁତ 1। ତାପରେ ଦେଖିଦିଅ, ଗୋଟେ କଲମର ଦାମ 6 ଟଙ୍କା 50 ହେଲେ ଏକ ଡଜନ କଲମର ଦାମ କେତେ ହେବ? ଏକ ଡଜନଟା ଯେହେତୁ 12, ତେଣୁ 6 ଟଙ୍କା 50 ଗୁଣନ 12 ଗୁଣି ଦେଇକି ଲେଖା ହେଇଛି ଦେଖ 78 ଟଙ୍କା। ତାପରେ ଦେଖିଦିଅ, ଭାଗକ୍ରିୟାର ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ଭାଜ୍ୟ ନିର୍ଣ୍ଣୟ କର। ସୂତ୍ର ପକେଇ ଦିଆହେଇଛି ଦେଖ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଦେଇକି ତାକୁ ସମାଧାନ କରିକି ଉତ୍ତର ବାହାର କରାହେଇଛି ଦେଖ। ତାପରେ ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି, ବଡ଼ ସଂଖ୍ୟାଟି ଦେଇଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ଦେଖିଦିଅ, ପ୍ରଥମେ ଫେଡ଼ି ଦିଆଯାଇଛି ସଂଖ୍ୟା ଦୁଇଟିରୁ ଯେତିକି ବାହାରିଲା ପୁଣି ତାକୁ ମିଶାଇ ଦିଆଯାଇଛି। ଦେଖିଦିଅ ଭଲକିନା। ତାପରେ ଦେଖିଦିଅ, ଉତ୍ତର ଏଟାର 60 ଡିଗ୍ରୀ ହେବ। ତାପରେ ଯେଉଁ ଦେଇଥିଲା 8ର ସ୍ଥାନୀୟ ମାନ ଦୁଇଟିର ଭାଗଫଳ ନିର୍ଣ୍ଣୟ କର। ଦେଖ, 8ର ସ୍ଥାନୀୟ ମାନ ଦୁଇଟି ଲେଖା ହେଇକି ତାକୁ ହରଣ କରିକି ତାର ଭାଗଫଳ ନିର୍ଣ୍ଣୟ କରାହେଇଛି। ତାପରେ ଖଟିର ପ୍ରଶ୍ନଟିର ଉତ୍ତର ନିଜେ କରିବ ପିଲାମାନେ। ଦେଖ, ଦେଇଛି ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରତେ ଦେଇକି, ତାପରେ ତାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କରିବ। ତାପରେ ଦେଖିଦିଅ, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି କ୍ଷୁଦ୍ରତମ ଆଉ ବୃହତ୍ତମ ସଂଖ୍ୟା ଗଠନ କରିବ, ତାପରେ ତାକୁ ଫେଡ଼ିବ। ଦେଖିଦିଅ, ଗଠନ କରିଦିଆହେଇଛି। ବୃହତ୍ତମ ସଂଖ୍ୟାଟା 8540, କ୍ଷୁଦ୍ରତମ ସଂଖ୍ୟାଟା ହେଲା 4058, ତାକୁ ଫେଡ଼ି ଦିଆହେଇଛି। ଦେଖିଦିଅ, ଉତ୍ତର ବାହାରିଛି 4482। ଦେଖିଦିଅ ଭଲ ଭାବରେ। ତାପରେ ଦେଖିଦିଅ, ଶେଷ ପ୍ରଶ୍ନଟି ଦେଇଛି ତ୍ରିଭୁଜଟି ଅଙ୍କନ କର। ଦେଇଛି ଦେଖ, ତାର ଦୁଇଟା ବାହୁ ଦେଇଦେଇଛି, ଗୋଟେ କୋଣ ଦେଇଛି, ତ୍ରିଭୁଜଟି ଅଙ୍କନ କରିବ। ଦେଖିଦିଅ ପିଲାମାନେ, ନିଜେ କରିବ। ଦେଖିଦିଅ, ଏତିକି ପ୍ରଶ୍ନ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। Thank you.